ଏ ପ୍ରସଙ୍ଗକୁ ନେଇ ଆମର ଆଲୋଚନା, ପୋଲିସ କେତେ ପାରିବାର। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ଯାଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଇଏ ପ୍ରଶ୍ନ ପଚାରିବାକୁ ତ ଭଲ ଲାଗୁନି, କିନ୍ତୁ ପଚାରିବାକୁ ଆମେ ବାଧ୍ୟ ହେଉଛୁ ଯେ କେତେ ପାରିବାର ପୋଲିସ? ନୂଆ ନୂଆ ତରିକା ଲୁଟେରାମାନେ ଆପଣେଇଲେଣି, ପୋଲିସ କାହିଁକି ଏବେ ବି ସେଇ ପଛରେ ରହିଛି? କାହିଁକି ସେଇ ଆଡଭାନ୍ସ କଥା ପୋଲିସ ଭାବିପାରୁନି? ଆଜି ଯଦି ଆମେ ଦେଖିବା ବାଲେଶ୍ୱର କଥା, ଆପଣ ଜାଣିଛନ୍ତି ଏକ SBI ବ୍ୟାଙ୍କରୁ କଲେଜ ୟୁନିଫର୍ମରେ ଆସିଥିଲେ ଲୁଟେରା, ମାନେ ଏକଦମ ଷ୍ଟୁଡେଣ୍ଟ ସାଜି, ଆଉ ଲୁଟ୍ କରିଥିଲେ 40 ଲକ୍ଷ ଟଙ୍କା, ସେ ପୁଣି ଦିନ ଦ୍ୱିପହରେ। ସାର୍, କାହିଁକି ଇଏ ପ୍ରକୃତରେ ସମ୍ଭବ ହେଉଛି? ଅସୁବିଧା କୋଉଠି ରହିଯାଉଛି?
ଏଇଟା ଦେଖନ୍ତୁ, ଏଇଠି ଇଏ ଲୁଟ୍ ହେଉଛି ଗୋଟେ ନୂଆ ତରିକା ନାହିଁ। ଏ ପ୍ରକାର ଆସୁଛନ୍ତି ଲୋକ, ଆସୁଛନ୍ତି কোনো ଡ୍ରେସ୍ ପିନ୍ଧିକରି ଆଉ ଏ କଲେଜ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ପରନ୍ତୁ ଏ ପ୍ରକାର ଡକୈତି ବହୁତ ହୋଇଛି, ବହୁତ ଜାଗା ହେଇଛି। ଆସୁଛନ୍ତି ପାଞ୍ଚ ଛଅ ଲୋକ, ସାତ ଲୋକ, ସବୁ ଜାଗାରେ ଭିତରେ ଯାଇଛନ୍ତି, ଲୁଟିକି ନେଇଯାଉଛନ୍ତି।
ବହୁତ ଜାଗାରେ ହେଲା ପରେ ମଧ୍ୟ ସାର୍, କ'ଣ ଏକ୍ସାମ୍ପଲ ସେଟ୍ ହେଇପାରୁନି ପୋଲିସ ପାଇଁ?
କଲେଜରେ ଯେ ହେଲା କଲେଜର ହେଇଛି। ଏଇଠି ସିକ୍ୟୁରିଟିର ବି ଅବହେଳା ହେଉଛି। ହଁ, ଦେଖନ୍ତୁ, ନାଇଁ, ଏଟା ନାହିଁ କି ଏଇଟା ହଠାତ୍ ବର୍ତ୍ତମାନ ଏଇ ବିଗତ 7 6 5-6 ଦିନରେ କହିବେ ଟିକେ ମାନେ ନିଶ୍ଚୟ କେସ୍ ଅଧିକା ହେଇଯାଇଛି। ଆଉ ଗୋଟେ ଚିନ୍ତାର ବିଷୟ ହେଉଛି, ଲୋକମାନେ ଟିକେ ଅସୁରକ୍ଷିତ ଭାବୁଛନ୍ତି କି ବ୍ୟାଙ୍କରେ କେତେ ପଇସା ସୁରକ୍ଷିତ ଅଛି। ପରନ୍ତୁ जिसमें ଯଦି ଆପଣ ଡାଟା ଦେଖିବେ ତ ଗୋଟେ ଅଛି RBIର ଡାଟା କହୁଛି, ପ୍ରତ୍ୟେକ ଦିନ ତିନିଟା ବ୍ୟାଙ୍କ ଡକୈତି ହେଉଛି, ଲୁଟ୍, ଖାଲି ଲୁଟ୍ ଡକୈତି କଥା ମୁଁ ଏସବୁ କହୁନି, ଫ୍ରଡ୍ ଯିଏ ହେଉଛି ଏସବୁ କଥା ନୁହେଁ। ଏଇଟା RBIର ଫିଗର ଅଛି, ମାନେ ତାର ଫିଗର ହେଉଛି 300 ଯେତେ କେସ୍ ହେଉଛି ଗୋଟେ ଇଏ ସାଲରେ 15, 16, 17 ଆଭରେଜ ଦେଉଛନ୍ତି 18 ପର୍ଯ୍ୟନ୍ତ, ଏଟା ଜୁନର
ସାର୍, କେବଳ ଗତ ବର୍ଷ ଦେଖିଲେ 558ଟି ଡକାୟତି, 9069ଟି ଚୋରି, 2125ଟି ଲୁଣ୍ଠନ, କେବଳ ଗତ ବର୍ଷର ଡାଟା ଦେଖିଲେ।
କେସ୍ ରୁଜୁ ହେଇଥିଲା। ହଁ, 500 ବ୍ୟାଙ୍କର ଏଇଟା ଯେ ଆପଣ ସବୁ କଥା କହିଲେ, ସେ ଟୋଟାଲ କହିଦେଲେ, ବ୍ୟାଙ୍କ ରିଲେଟେଡ୍ ନାହିଁ, ଏଟା ଟୋଟାଲ କହୁଛନ୍ତି। ଆଉ ନିଶ୍ଚୟ ଟୋଟାଲ ଏତେ ହେଉଛି। ଏଟା ବ୍ୟାଙ୍କର ହିଁ ସିର୍ଫ ହେଉଛି, ବ୍ୟାଙ୍କର ମୁଁ କଥା କହୁଛି। ବ୍ୟାଙ୍କରେ ହିଁ ଦିନରେ ଓଡ଼ିଶାର ଫିଗର କହୁଛି, ଓଡ଼ିଶାର ଡକୈତି ହେଉଛି 100, ଗୋଟେ ସାଲର ଅଛି ଓଡ଼ିଶାର 143, ବିହାର 332 ଅଛି, UP 393 ଅଛି, ମହାରାଷ୍ଟ୍ର ଏମିତି ଅଛି। ଓଡ଼ିଶାର 143 ହେଉଛି ଆଉ ଓଡ଼ିଶାର 9 କୋଟି ଟଙ୍କା ପାଖାପାଖି ଉର୍ଦ୍ଧ୍ୱ ଲୁଣ୍ଠନ ହେଇଥିଲା। ପାଞ୍ଚଟା ରାଜ୍ୟ, ମାନେ ସେଇ ହିସାବରେ ଆପଣ ଦେଖି ରାଷ୍ଟ୍ରୀୟ ସ୍ତରରେ। ପରନ୍ତୁ ଏଇ ଯେଉଁ କିଛି କିଛି ଡକାୟତି ହେଇଛି, ଏଇଟା ଦେଖନ୍ତୁ କ'ଣ ହେଇଛି। ଆପଣ ସେଇଠି ନିଶ୍ଚୟ କ'ଣ ବ୍ୟାଙ୍କର କର୍ମଚାରୀ ନା କେଉଁଠି ଭିତରେ ଯେ ଇଣ୍ଟରନାଲ ଲୋକ ଅଛନ୍ତି, ନିଶ୍ଚୟ ସେମାନେ ଅଛନ୍ତି ଇନଭଲ୍ଭ। କାହିଁ ଆଜି ବ୍ୟାଙ୍କ ଯିଏ ବାଲେଶ୍ୱର 30 ଲକ୍ଷ
କଟକରେ ଯୋଉ ଲୁଟ୍ ହେଲା, ଗହଣା ଦୋକାନରେ ପଶିଲେ ମାତ୍ର ଦୁଇଟି ଯୁବକ, ହାତରେ ମାରଣାସ୍ତ୍ର, ଲୁଟ୍ କଲେ ଆଉ ଗଲେ। କ'ଣ ସେଇଠି ମଧ୍ୟ କିଏ ଇନଭଲ୍ଭ ଥିଲେ? ଯେତେବେଳେ ଯଦି ଦେଖିବା ଭୁବନେଶ୍ୱରରେ ରାଜଧାନୀରେ ସକାଳ 5ଟାରୁ ଲୁଟ୍ ହେଉଛି, ଦିନ ଦ୍ୱିପହରେ ଲୁଟ୍ ହେଉଛି, ସେତେବେଳେ ମଧ୍ୟ ସାର୍ କେହି ଇଣ୍ଟରନାଲ ଲୋକ ଏଥିରେ ସାମିଲ ହଉନାହାନ୍ତି। ସାର୍, କାହିଁକି ଇଏ ଲୁଟ୍ ହେଉଛି? କାହିଁକି ପୋଲିସର ଡର ନାହିଁ ଲୁଟେରାଙ୍କ ମନ ଭିତରେ? ଏବଂ କଳା ପଲସର, ଇଏ ଆତଙ୍କ ତ ଏତେ ଖେଳୁଛି ଏବଂ ଇଏ ଏଇ ବର୍ଷ କଥା ନୁହେଁ ସାର୍, ବିଗତ ବର୍ଷରେ କଳା ପଲସରରେ ଦୁର୍ବୃତ୍ତମାନେ ଆସି ଲୁଟ୍ କରୁଛନ୍ତି, ତାପରେ ବି ପୋଲିସର ହାତ ଖାଲି, ଯେମିତି ଚ୍ୟାଲେଞ୍ଜ ଦଉଛନ୍ତି ଲୁଟେରାମାନେ।
ହଁ, ଏଇଟା ଯେ ନାଇଁ, କଟକ ବାଲା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେମିତି ଆସିକରି କରିଛନ୍ତି, ସେଠି ଇଣ୍ଟରନାଲ ନାହିଁ। ବ୍ୟାଙ୍କ ବି ସେ କହୁଛି ଏଇଟା ଏଇ ଯେ କଟକ ଜୁଏଲାରୀର ସେଇଟାର ଇଣ୍ଟରନାଲ ନାହିଁ। ତାପରେ ଆପଣ ଯେ ଭୁବନେଶ୍ୱର ହେଲା ଯେ କେତେ ଲକ୍ଷ ଟଙ୍କା ଆପଣ ପାସପୋର୍ଟ ଅଫିସ ସାମ୍ନାରେ, ସେଇଠି ବି ଗୋଟେ ଏ ପ୍ରକାର ମେମୋରି ହୁଏ। ବ୍ୟାଙ୍କରେ ଯେ ସମୟ ବଡ଼ ବଡ଼ ଟଙ୍କା ଲୁଟ୍ କରୁଛନ୍ତି, ଆପଣ ଦେଖିବେ ସେମାନେ ବ୍ୟାଙ୍କରେ ଫଲୋ କରୁଛନ୍ତି, ନହେଲେ କେମିତି ଜାଣିଛନ୍ତି କି ଏତେ ଟଙ୍କା ସେ ବ୍ୟାଙ୍କରୁ ଉଠାଇଛନ୍ତି ଆଉ ଏଠି ଆସିଛନ୍ତି, ଜୁଏଲାରୀ ଉଠାଇଛନ୍ତି? ଏଇଟା ରହେ ବ୍ୟାଙ୍କରେ ଯେ ଯାଉଛନ୍ତି। ଆଉ ଯେ ଆଜି ବାଲେଶ୍ୱରରେ ଡକାୟତି ହେଲା, ହେଲମେଟ୍ ପିନ୍ଧିକରି ମୁଖା ପିନ୍ଧିକି ଯାଉଛନ୍ତି, କେଉଁ ସିକ୍ୟୁରିଟି ରହୁଛି ଯେ ସମସ୍ତେ ଏ ପ୍ରକାର ଲୋକ ଆଲାଉ କରୁଛନ୍ତି ଭିତରେ? ବ୍ୟାଙ୍କ ଭିତରେ ଯିବ, ପଇସା କାଢ଼ିବ, କାହିଁକି ଆଲାଉ କରିବେ ପୋଲିସ? ନିଶ୍ଚୟ ଏ ପ୍ରକାର ହେଲା ପରେ ଘଟଣା ଦେଖନ୍ତୁ, ରାଉରକେଲାରେ ରିକଭରି ହେଇଥିଲା, ଆପଣର ବନ୍ଧନା ବ୍ୟାଙ୍କର ଯେ ହେଇଥିଲା ତାର ବି ଟଙ୍କା ରିକଭରି ହେଇଥିଲା। କେତେ ଗୁଡ଼ିକ ରିକଭରି ହେଇ ବି ନାହିଁ। ଏଟା ନାହିଁ କି ସବୁ ଏମାନେ ସଫଳ ହେଉଛନ୍ତି, ବହୁତ ଗୁଡ଼ିକ ସଫଳ ହେଉନାହାନ୍ତି, ଏଟା ବି ଅଛି।
ତ ଏଇଟା ଗୋଟେ ଚିନ୍ତାର କଥା ନିଶ୍ଚୟ ଅଛି।
ତାର ପ୍ରତିଶତ ବହୁତ କମ୍ ସାର୍।
ଏ ପ୍ରକାର ଦିନ ଦୁପହରରେ ଯେ କଟକର ଘଟଣା ହେଲା, ଇଏ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ମାରିକ, ତାର ପ୍ରତିଶତ ବହୁତ କମ୍। ଖାସ କରି ରାଜଧାନୀ କଥା କୁହନ୍ତୁ ତ ସାର୍, ରାଜଧାନୀରେ ସକାଳ ମାନେ ମର୍ଣ୍ଣିଂ ୱାକ୍ ଠୁ ନେଇକି ରାତି ପର୍ଯ୍ୟନ୍ତ, ଦିନ ଦ୍ୱିପହର କଥା ମଧ୍ୟ ଆମେ କହୁଛୁ, କେତେବେଳେ ଲୁଟ୍ ଆଉ ଛିନତାଇ ହଉନି ସାର୍?
Pardon?
ଏମିତି କି ଲୁଟେରା ମାନେ ପ୍ରଥମେ ଡରୁଛନ୍ତି, ଲୋକ ଚିଲେଇଲେ, ତାପରେ ପୁଣି ଆଉ ଥରେ ଫେରିକି ଆସୁଛନ୍ତି ଏବଂ ଲୁଟ୍ କରିକି ଯାଉଛନ୍ତି।
ନିଶ୍ଚୟ ଅଧିକା କେସ୍ ହଉଛି, ମାନେ ନାଇଁ, ରାଜଧାନୀରେ ଏ ଯେଉଁ ସ୍ନାଚିଂ ଗୁଡ଼ିକ ତ ବହୁତ କେସ୍ ହେଉଛି, ସବୁବେଳେ ବହୁତ ଦିନରେ ଚାଲୁଛି, 90ରୁ ବି ଚାଲୁଛି। ସ୍ନାଚିଂ କେସ୍ ହୁଏ, ବଡ଼ ବଡ଼ ଗ୍ୟାଙ୍ଗ ବି ଧରା ପଡ଼ୁଛନ୍ତି। ଯେମିତି ଏଇଟା ବି ବହୁତ ମାନେ ଡେରିଂ କ୍ରାଇମ୍ ହେଉଥିଲା ଯେ ପାଞ୍ଚ ଛଅଟା ଯେ କାର୍ ଲୁଟିକି ନେଇଗଲେ ଆପଣଙ୍କର NH ଉପରେ ମାନେ ଓଭରବ୍ରିଜ୍ ଉପରେ ଭୁବନେଶ୍ୱର ଭିତରେ, ସେ ବି ଧରା ପଡ଼ିଛନ୍ତି। ଏମିତି ହୁଏ, ସିଟି ଅର୍ବାନ୍ ହେଇଛନ୍ତି, କ୍ରାଇମ୍ ଅଲଗା ପ୍ରକାର ହେଉଛି, ସେଇ ହିସାବରେ ପ୍ରସ୍ତୁତ ହେବା ପଡ଼ିବ। ଏ କ୍ରାଇମ୍ ଯେଉଁ ପ୍ରକାର ଏଇ କିଛି ଦିନରେ ଯେମିତି ଗାଡ଼ି ଗୁଡ଼ିକ ଜବରଦସ୍ତି ରିଭଲଭର ଦେଖାଇକରି ଛଡ଼ାଇକି ନେଇଯାଉଥିଲେ କାର୍ ଗୁଡ଼ିକ, ସେ ଯେ ଧରା ପଡ଼ିଲେ ଗ୍ୟାଙ୍ଗଟା, ବର୍ତ୍ତମାନ ଦେଖନ୍ତୁ ବନ୍ଦ ହେଇଗଲା, ଧରା ପଡ଼ିଲେ ଗାଉଁଛି। ଏମିତି ବି ଲୁଟେରା ହେଉଛନ୍ତି। ଲୁଟେରା ସବୁ ପ୍ରକାର, ବିଶେଷ କରି ଭିତରେ ଯେଉଁ ଓଡ଼ିଶା, ଭୁବନେଶ୍ୱର ଏସବୁରେ, କଟକ ଏସବୁରେ ପ୍ରାୟ ଲୋକାଲ ଇଏ ହୁଅନ୍ତି। ପରନ୍ତୁ ଯେତେ ରାଉରକେଲାରେ ହେଉଛି କେତେ ଗୁଡ଼ିକ ଡକୈତି, ବାଲେଶ୍ୱରରେ ହେଉଛି, ମୟୂରଭଞ୍ଜରେ ଯେତେ ଗୁଡ଼ିକ ବ୍ୟାଙ୍କ ଡକୈତି ବହୁତ ଥର ହେଇଛି, ରାଇରଙ୍ଗପୁର ଏସବୁ ଯେତେ ହେଇଛି, ସବୁବେଳେ ଦେଖନ୍ତୁ ବିହାର, ଝାଡ଼ଖଣ୍ଡ କିମ୍ବା ବଙ୍ଗାଳରେ ଆସିକରି ଡକୈତି କରୁଛନ୍ତି। ଏଇଟା ବି ଗୋଟେ ଚିନ୍ତାର କଥା ହେଉଛି କି ବାହାର ଲୋକ ଆସିକରି ଏତେ ବଡ଼ ମାତ୍ରାରେ ଡେରିଂ ଡକୈତି କରିକି
ସାର୍, ଜଣେ ବ୍ୟକ୍ତି ଢେଙ୍କାନାଳରୁ ଘର କିଣିବା ପାଇଁକି, ସେ ପୁଣି ଜଣେ ହୋମିଓପାଥିକ ଡାକ୍ତର, ଘର କିଣିବା ପାଇଁ ପଇସା ନେଇକି ଆସୁଥିଲେ ଆଠଗଡ଼ରେ, ତାଙ୍କ ଗାଡ଼ି ଭିତରୁ ଗାଡ଼ିକୁ ଅଟକାଇ ଗାଡ଼ି କାଚରକୁ ଗୁଳି ମାରି 50 ଲକ୍ଷ ଟଙ୍କା ଲୁଟ୍ କରିନେଲେ ଏବଂ ଗାଡ଼ି ନମ୍ବର ମଧ୍ୟ ଦିଆହେଇଛି ପୋଲିସକୁ। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ଜାଣିପାରିଲା ନାହିଁ, ପୋଲିସ ହାତ ଖାଲି।
ହଁ, ଏଇ ଦେଖନ୍ତୁ, ଏଇଟା ପୁଲିସ ଯେ ଆପଣ କହୁଛନ୍ତି, ଯିଏ ବି ଲୋକ ଦୁଇ ପ୍ରକାର ହେଉଛି। ଗୋଟେ ଗାଡ଼ି ଲୁଟ୍ ଯିଏ ହେଉଛି, ପ୍ରାୟ ଯେ ନମ୍ବର ରହୁଛି, ସେଇଟା ଫେକ୍ ନମ୍ବର ହୁଏ କି ମାନେ ଅରିଜିନାଲ ନମ୍ବର ଦେଇକରି ଚୋରି ଡକାୟତି କରନ୍ତି ନାହିଁ। ୟା ଦ୍ୱିତୀୟ, ସେ ଡକାୟତି କରିବା ପାଇଁ ଯାଉଛି କିମ୍ବା ରବରି କରିବା ପାଇଁ ଯାଉଛି, ବାଟରେ କାହାକୁ ଗାଡ଼ି ଛଡ଼ାଇକରି ନେଇ ନିଅନ୍ତି, ମାନେ ଡକାୟତି ରବ୍ କରନ୍ତି, କାହାକୁ ପିସ୍ତଲ ମୁନରେ କିମ୍ବା ଖଣ୍ଡା ମୁନରେ ରବ୍ କରିକିରି ତାଙ୍କୁ ନେଇଯାଆନ୍ତି। ତ ଏଇ ଦୁଇଟା ପ୍ରକାରରେ ସେମାନେ କରନ୍ତି। ଆଚ୍ଛା, 40 ଲକ୍ଷ ଯେ ମୁଁ ଅଗେନ୍ କହିଲି ଆପଣଙ୍କୁ, ଦେଖିବେ ବ୍ୟାଙ୍କରେ ଯେତେ ସମୟ ଲୁଟ୍ ହେଉଛି, ବହୁତ ଲୋକ ଆପଣ ଦେଖିବେ ପେନସନ୍ ଯାଇଛନ୍ତି, 2 ଲାଖ 4 ଲାଖ ବାହାର କରୁଛନ୍ତି, ତାଙ୍କୁ ଲୁଟି ନେଲା। ବ୍ୟାଙ୍କ ଭିତରେ କ'ଣ ହେଉଛି, ଯେତେ ସମୟ ବି ମାନେ ବ୍ୟାଙ୍କ ହେଉଛି, ବ୍ୟାଙ୍କ ଯେତେ ଲୋକ ବଡ଼ ଆକାରରେ ପଇସା ବାହାର କରୁଛନ୍ତି, ସେମାନେ ନିଶ୍ଚୟ ସତର୍କ ହେବା କଥା, ନହେଲେ ଏ ପ୍ରକାର ଡକାୟତି ହେଇପାରିବ ନାହିଁ। ଯେ ଆପଣ ପାସପୋର୍ଟ ସାମ୍ନାରେ ହେଲା, ବ୍ୟାଙ୍କରେ ବାହାର କରିକି ଆସିଛି, ରହିଛି, ଡିକିରେ ଯାଇଛି, କେମିତି ଲୋକ ଜାଣିଲା?
ନାଇଁ, ଲୋକେ ତ ସତର୍କ ହେବେ, କିନ୍ତୁ ପୋଲିସ ତା କର୍ତ୍ତବ୍ୟ କେବେ କରିବ?
ବ୍ୟାଙ୍କରେ ଯେ ବାହାର କରିଛନ୍ତି, ଜିନିଷ ନେଉଛନ୍ତି।
ସେ ପୋଲିସ ପାଟ୍ରୋଲିଂ କରୁଛି କୁଆଡେ ରାତିରେ। ଏମିତି ରାଜଧାନୀର ଅନେକ ଏକ୍ସାମ୍ପଲ ଆସିଲାଣି ଯେବେ ସିନିୟର ସିଟିଜେନଙ୍କ ଘରେ ପଶି, ସିନିୟର ସିଟିଜେନଙ୍କ ସୁରକ୍ଷା କଥା ଏଠି ଉଠୁଛି, ସିନିୟର ସିଟିଜେନଙ୍କ ଘରେ ପଶି ସିନିୟର ସିଟିଜେନକୁ ମାଡ଼ ମାରି ତାଙ୍କ ଘରୁ ଲୁଟ୍ କରିନେଉଛନ୍ତି।
ପୋଲିସର ବି କର୍ତ୍ତବ୍ୟ ରହୁଛି, ହଁ, ଏଇଟା ବି ଦୁର୍ଘଟଣା ହେଉଛନ୍ତି ଘର ପଶି, ହଁ।
ବାହାରେ କିନ୍ତୁ ପୋଲିସ ଗାଡ଼ି ପାଟ୍ରୋଲିଂ କରୁଛି ସାର୍।
ହଁ, ଏଇଟା ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ନାଇଁ, ଏ ପାଟ୍ରୋଲିଂ ଦେଖନ୍ତୁ, ସେ ଜିନିଷ ଗୋଟେ ହୁଏ, ମାନେ ସିନିୟର ଅଧିକାରୀମାନଙ୍କୁ ଗୋଟେ ଚିନ୍ତା କରିବାକୁ ପଡ଼ିବ। ପେଟ୍ରୋଲିଂ ଆଉ ଗୋଟେ କହନ୍ତୁ କ୍ରୁଜିଂ। ଆପଣ ମାର୍କ କରନ୍ତୁ, ଗୋଟେ ଭୁଲ କ'ଣ ହେଉଛି, ଆମକୁ ପାଟ୍ରୋଲିଂ ପାର୍ଟି ବହୁତ ରହୁଛି, କିନ୍ତୁ ସେମାନେ ପାଟ୍ରୋଲିଂ କରୁନାହାନ୍ତି। ସେମାନେ କ'ଣ କରନ୍ତି କହନ୍ତୁ? ସେମାନେ କ୍ରୁଜିଂ କରନ୍ତି। ଆପଣ ଦେଖିବେ ଗାଡ଼ିରେ ଯାଉଛନ୍ତି, ଯାଉଛନ୍ତି, ସିଧା ଯାଉଛନ୍ତି, କେଉଁଠି ରହିକରି କାହାକୁ ଅଟକାଇକରି ପଚାରୁନାହାନ୍ତି। କେଉଁଠି ଯଦି ଟିକେ ଲୋକ ଗହଳି ଅଛି ତ କାହିଁ ଭାଇ ଗହଳି କାହିଁ ଅଛ? ଯଦି କେଉଁଠି ଲୋକ ବହୁତ ଠିଆ ଅଛନ୍ତି, କାହିଁ ବିନା କାରଣରେ ବହୁତ ରାତ ଯଦି ହେଉଛି, 11 ବଜେ, 12 ବଜେ, 10 ବଜେ ପରେ କାହିଁ କେଉଁଠି ଠିଆ ରହିବ ବିନା କାରଣରେ?
ତାହେଲେ ସେଟା କାହା ଭୁଲ ସାର୍? ସେଟା କାହା ଭୁଲ? ଯଦି ପାଟ୍ରୋଲିଂ ବେଳେ ଅଟକିକି ପଚାରିବା କଥା, ମାରଣାସ୍ତ୍ର ଧରି ଲୋକ ପ୍ରବେଶ କରୁଛନ୍ତି ଲୋକଙ୍କ ଘରେ, ଛିନତାଇ କରୁଛନ୍ତି, ଲୁଟ୍ କରୁଛନ୍ତି, କଣ ଚେକିଂ ହେଉଛି, ୟାକୁ ନେଇ କାହିଁକି ପ୍ରଶ୍ନ ନ ଲାଗିବ?
ଏସବୁ ପଚାରିବା କଥା। ଏଇଟା ପୋଲିସର ଏଇଟା ପୋଲିସର ଭୁଲ ଏଇଟା ଏ ପ୍ରକାର ହଁ ଏଇଟା ହଁ, ନିଶ୍ଚୟ ପୁଲିସ ଉପରେ ପ୍ରଶ୍ନ ଆସିବ, କାହିଁ ସେଇଟା ବେଶୀ ଏଫେକ୍ଟିଭ ଢଙ୍ଗରେ ମାନେ କାମ କରୁନାହାନ୍ତି, ଏଇଟା ନିଶ୍ଚୟ। ତାପରେ ରାତିରେ ନିଶ୍ଚୟ ବହୁତ ଗୁଡ଼ିକ ଏମିତି ଜଗହ ଅଛି, ଯଦି ଆପଣ ନ୍ୟାସନାଲ୍ ହାଇୱେ 5 ଜଗହ ଚେକ୍ କରିବେ ତ ଆପଣ ସେଟିଂ ଲଗାଇବେ 5 ଜଗହରେ, ଯଦି ଭୁବନେଶ୍ୱର ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ, ତ ତାହେଲେ ଦକ୍ଷିଣ ଆଉ ଉତ୍ତର ଭୁବନେଶ୍ୱର ଲୋକ ଯାଇପାରିବ ନାହିଁ, ଏଇଟା ପୁରା ବ୍ଲକ୍ ହେଇଯିବ। ତାପରେ ସେପଟେ ବି ଅଛି ଓଲ୍ଡ ଟାଉନ୍ ଇଆଡ଼େ, ଯଦି ଆପଣ ଦୟାନଦୀ ସାଇଡ଼୍ରେ ଯଦି 3 4 ଜାଗା ବ୍ଲକ୍ କରିଯିବେ ତ ବ୍ଲକ୍ ହେଇପାରିବ ଆପଣ। ତାପରେ ସେପଟେ ବି ଯେ ଅଛି ବଡ଼ଗଡ଼, ଲକ୍ଷ୍ମୀ ସାଗର, ଏସବୁ କ୍ଷେତ୍ରରେ ଯଦି ଆପଣ ଗୋଟେ ବଢ଼ିଆରେ ବନ୍ଦ କରିଦେଲେ ତ ଭଲ ପ୍ରକାର ବନ୍ଦ ହେଇଯିବ ରାସ୍ତା, ଲୋକ ଚେକିଂ କରିପାରିବ। ଗୋଟେ କ୍ରିଟିକାଲ ପଏଣ୍ଟରେ ରାତିରେ ଚେକିଂ ହେବା କଥା, ବିଶେଷ କରିକି ମୋଟରସାଇକେଲ।
ସାର୍, ଏ ସବୁ ଭିତରେ ଆପଣ ଇଏ କଥାକୁ ସ୍ୱୀକାର କରିବେ ନା ନାହିଁ, ଯେଉଁମାନେ ଲୁଟେରା, ଯେଉଁମାନେ ଚୋର, ସେମାନେ ଯେଉଁଭଳି ଭାବେ ତରିକା ଆପଣାଉଛନ୍ତି ଏବଂ ଯେତେ ଆଡଭାନ୍ସ ସେମାନେ ଭାବୁଛନ୍ତି, ପୋଲିସ କିନ୍ତୁ ଦିପାଦେ ପଛରେ ରହିଯାଉଛି, ଏ କଥା ସ୍ୱୀକାର କରିବେ ନା କରିବେନି?
ହଁ, ଟିକେ ନାଇଁ, ନିଶ୍ଚୟ ଆପଣ ଯେ କହୁଛନ୍ତି ଟିକେ ମାନେ ଯେ ଏଇ ସମୟରେ ପୁଲିସ ବାଲାକୁ ଆଉ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଚେକିଂ, ପାଟ୍ରୋଲିଂ କାରଗର କରିବାକୁ ପଡ଼ିବ, ପାଟ୍ରୋଲିଂ କାରଗର କରିବାକୁ ପଡ଼ିବ।
ଓକେ ସାର୍, ସ୍ୱୀକାର କଲେ ସେଥିପାଇଁ ଧନ୍ୟବାଦ ସାର୍। ନିଶ୍ଚିତ ରୂପେ ସାର୍, ନିର୍ଦ୍ଦେଶ ଆସିଲାଣି, ଆଲୋଚନାକୁ ଏଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।